ବିରି ଆଉ ଚାଉଳରେ ଡାଲା ପିଠା ଖାଆନ୍ତୁ ତିଆରି କରି ଘରେ। ସେଥିଲାଗି ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ବିରି ଚାଉଳ ବଟାକୁ ଦବା ଫେଣେଇ। ଦୁଇ ପ୍ରହର ବେଳେ କରିଥିଲୁ ବଟା ବଟି, ରାତି ହେଲାଠୁ ଆରମ୍ଭ ହେଲା ଅଥାର ସଜଡ଼ା ସଜଡ଼ି। ହାଣ୍ଡିରେ ପାଣି ଦେଇ କଣି ରଖିଲୁ, କୁଟା ରଖିକି ଅଥାର ସଜାଡ଼ିଲୁ। ବତୁରେଇଥିବା ଡାଲା ଉପରେ ରଖିବା ସେକା ହେଇଥିବା କଦଳୀ ପତର। ଗୋଟେ କଣରୁ ପତ୍ରକୁ ମୋଡ଼ି ଖାଲୁଆ କରି ରଖିବା ବିରି ଚାଉଳ ସୋଦୁଅ। ତାପରେ ଛେନା ନଡ଼ିଆର ପୁର ଥୋଇ ପୁଣି ଥରେ ସୋଦୁଅ ରଖିବା ଡଙ୍କି ବୁଲେଇ। ଗୋଟା ପରେ ଗୋଟା ହାଣ୍ଡି ଭିତରେ ନେଇକି ରଖିବା। ଧଳା କପଡ଼ା ତା ମୁହଁରେ ବାନ୍ଧି ପୁଣି ଥରେ ଦୁଇ ଡଙ୍କି ଆଣ ଢାଳି ଚତୁରେଇବା। ସେଥିରେ ରଖିବା ଛେନା ନଡ଼ିଆ ପୁର। ତା ଉପରେ ଆଉ ଡଙ୍କି ଆଣ ବୁଲେଇ ଘୋଡ଼େଇବା ପାଇଁ ଗୋଟେ ବଡ଼ ଥାଳି ଆଣ। କିଛି ସମୟ ଭିତରେ ସିଝିଯିବ ପିଠା ସେଇ ବାମ୍ଫରେ। ବହୁତ ସହଜରେ ଡାଲା ଆଉ ପତ୍ରରୁ ପିଠା ଛାଡ଼ିଯିବ। ଗରମ ଗରମ ଏଥିରୁ ଗୋଟେ ଖାଇଲେ ପୁରା ପେଟ ପୁରିଯିବ। କେମିତି ଲାଗିଲା ଆମର ନୂଆ ପ୍ରକାରର ନରମ ନରମ ପିଠା, କମେଣ୍ଟ କରି ନିଜର ମତାମତ ଜଣାଇବେ। କଲି ମୁଁ ଅପେକ୍ଷା।